ଖୋଜିଲେ ତୁମେ ତ ପୁଣ୍ୟରେ, ତୁମେ ହିଁ ଓଙ୍କାର, ତୁମେ ଅଣାକାର, ତୁମେ ହିଁ ଆକାର, ତୁମେ ନିରାକାର। କି ଭାବେ ପୂଜିବି କେତେ ଜଗନ୍ନାଥେ, କି ଭାବେ ପୂଜିବି କେତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ। ତୁମେ ହିଁ ଆଲୋକ, ତୁମେ ହିଁ ଅନ୍ଧାର, ସକଳ ଶକ୍ତିର ତୁମେ ତ ଆଧାର। ତୁମେ ହିଁ ଚଞ୍ଚଳ, ତୁମେ ପୁଣି ସ୍ଥିର, ତୁମେ ବହୁ ପାଖ ପୁଣି ବହୁ ଦୂର। ତୁମେ ଅବତାରୀ, ତୁମେ ଅବତାର, ଯେତେ ଯୁଗ ସେତେ ନାମ ବି ତୁମର। କି ନାମେ ଭଜିବି କେତେ ଜଗନ୍ନାଥେ, କି ନାମେ ଭଜିବି କେତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ। ତୁମେ ହିଁ ମିଶାଣ, ତୁମେ ହିଁ ଫେଡ଼ାଣ, ତୁମେ ହିଁ ହରଣ, ତୁମେ ହିଁ ଗୁଣନ। ଉତ୍ତର ଖୋଜିବି କେତେ ଜଗନ୍ନାଥେ, ଉତ୍ତର ଖୋଜିବି କେତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, କେତେ ପରୀକ୍ଷା କରିବ ମତେ, କେତେ ପରୀକ୍ଷା କରିବ ମତେ।
ବେଶ ରସିକିଆ କାଳିଆ ସାଆନ୍ତଙ୍କର ବହୁ ପ୍ରତୀକ୍ଷିତ ହାତୀ ବେଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ହାତୀ ବେଶର ପୂର୍ବରୁ ଆପଣ ଦେଖିଲେ ସୁନ୍ଦର ସୁଦୃଶ୍ୟ ମାଳ ଚୂଳ, ଯାହା କେବଳ ସୌନ୍ଦର୍ଯ୍ୟ ବର୍ଦ୍ଧକ ନଥିଲା, ବରଂ ଏଇ ବେଶକୁ ଠିକ୍ ଭାବରେ ଧରି ରଖିବା ପାଇଁ ଉପଯୋଗୀ କରେଇଥିଲା। ସେବକମାନେ ମନପ୍ରାଣ ଦେଇକରି, ମନ ଲଗେଇକରି ରସିକ ରାଜା କାଳିଆ ସାଆନ୍ତ ବଡ଼ ଭାଇ ବଡ଼ ବାଡ଼ ବଳଭଦ୍ରଙ୍କର ଏ ହାତୀ ବେଶ ବର୍ତ୍ତମାନ ଲଗେଇ ଦେଇଛନ୍ତି। ଅପୂର୍ବ ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିଲେ ଭାବୁକ ମନରେ ସ୍ୱତଃ ଭାବ ସମୁଦ୍ରର ଉତ୍ତାଳ ତରଙ୍ଗ ଆସେ, କେଡ଼େ ସୁନ୍ଦରିଆ ରୂପ ଦିଶୁଛି। ତେଣୁ କବି ଗାଇ ଉଠନ୍ତି, କି ସୁନ୍ଦର ଗଜ ବେଶ ହରଇ ବିଶ୍ୱ ମାନସ, ଆନନ୍ଦ ଅମୃତ ବିନ୍ଦୁ ବର୍ଷଣ କରି, ହରେ ସକଳ ସନ୍ତାପ ବିଭଞ୍ଜନ କରେ ଚାପ, ହୃଦୟ ସମୁଦ୍ରେ ଉଠେ ଭାବ ଲହରୀ, ଭକ୍ତ ମନ କମଳ ପ୍ରାୟ, ଭକ୍ତ ମନ କମଳ ପ୍ରାୟ, ପ୍ରସ୍ଫୁଟନେ ନବରବି ହରି ଉଦୟ। ଭକ୍ତଙ୍କର ମନର କମଳବନକୁ ପ୍ରସ୍ଫୁଟିତ କରିବା ପାଇଁ ନବରବି ରୂପେ ଉଦିତ ହେଉଛନ୍ତି ସ୍ନାନ ମଞ୍ଚରେ ପ୍ରଭୁ। ଏପଟେ ଦେଖିବେ ଗୋପାଳ ତୀର୍ଥ ମଠରୁ ଆନିତ ହୋଇଥିବା ବଡ଼ବାଡ଼ଙ୍କ ନିମନ୍ତେ ବଡ଼ବାଡ଼ଙ୍କ ପାଖରେ ଲାଗି ହେଇଥିବା ହାତୀ ମୁହଁ, ଜଗବନ୍ଧୁଙ୍କ ନିକଟରେ ଲାଗି ହେଇଛି ରାଘବ ଦାସ ମଠ ପ୍ରେରିତ ଏ ହାତୀ ବେଶ। ମହାପ୍ରଭୁ ତ ବେଶକୁ ଭଲ ପାଆନ୍ତି, କାରଣ ସେ ରସିକ, ରସରେ ନିମଜ୍ଜିତ ହୋଇକରି ଭକ୍ତଙ୍କୁ ଆହ୍ଲାଦ ଆନନ୍ଦ ପ୍ରଦାନ କରନ୍ତି।